ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ମାଛ ଧରିବା ପାଇଁକି ଯିବା ପୂର୍ବରୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଦେଖନ୍ତୁ ଏଇଟା କ'ଣ, ଆପଣମାନେ ଦେଖିକି ଆପଣମାନେ କହିପାରିବେ। ଏଇଟାକୁ ନେଇ ସାହାଯ୍ୟରେ ମୁଁ ଆଜି ମାଛ ଧରିବି। ତ ଆଜି ମାଛ ଧରିବା କେମିତି କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ତ ଚାଲନ୍ତୁ, ଆଜି ଆଉ ଡେରି କରିବାନି, ଯିବା। ଏଇଟା କେମିତି କ'ଣ ସବୁ ବସିବା ହେବ ଆଉ ସବୁ ଦେଖିବା। ଦେଖି ସାରିଲେ ଜାଣି ଦେଖିବେ ଆଉ ମାଛ କେମିତି ଧରା ହେଉଛି ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ମୁଁ ବାହାରି ସାରିଲି ଯିବା ପାଇଁ ଆଉ ଯାଉଛି ବାଟରେ। ବର୍ତ୍ତମାନ କିଛି ସମୟ ପରେ ମୁଁ ଏଇଟାକୁ ଜାଗାରେ ପହଞ୍ଚିବି। ସେ ଜାଗାରେ କେମିତି କ'ଣ ମାଛ ଧରା ହେବ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ସାହାଯ୍ୟରେ। ଏଇଟାକୁ ଦେଖନ୍ତୁ ଭଲ ଆଗରେ, ଏଇଟା କ'ଣଟା, ଆଉ ଦେଖିବା ଆଜି କେମିତି ମାଛ ପଡ଼ୁଛନ୍ତି କି ନାହିଁ। ତ ଏବେ ଯିବା, ଏଇଟାକୁ ନେଇକି ଯିବା ସାହାଯ୍ୟରେ। ଏଇ ଜାଗାକୁ ଦେଖା, ଏଠି ବର୍ତ୍ତମାନ ଏଇଠି ବସେଇବା। ଏଠି ଆମର ଏଇଟା ଯେଉଁ ଅନ୍ଧୁଣୀ, ଏଇଟା ବସେଇବା। ବସେଇଲେ ଆମେ କେମିତି କ'ଣ ମାଛ ଧରା ହେଉଛି ଆପଣମାନେ ସବୁ ଦେଖିବେ। ଆଉ ଆଜି ମାଛ କେମିତି ପଡ଼ୁଛନ୍ତି କି ନାହିଁ ଦେଖିବା। ପ୍ରଥମ ଥର ପାଇଁ ମୁଁ ଏଇଟା ବସୁଛି। ଏଇଟା ବାପା ମୋର ବସାନ୍ତି, କିନ୍ତୁ ମୁଁ ଆଜି ଭାବିଲି କି ଆଜି ମୁଁ ବସେଇବି, ଆପଣମାନଙ୍କୁ କିଛି ଭିଡ଼ିଓରେ ଦେଖେଇବି। ତ ଏବେ ଏଠୁ ଆମେ କିଛି ମାଟି ଏଠୁ କାଢ଼ିଦେବା। ମାଟି କାଢ଼ିଲା ପରେ ଏମିତି ବନ୍ଧ ଦେଇଦେବା। ଏଠି ବନ୍ଧ ଦେଲେ ଦେଖିବା। ଏବେ ଆମେ ଏଇଟାକୁ ଯେମିତି ବସେଇବା କଥା ସେମିତି ବସେଇବା। ଦେଖନ୍ତୁ, ଏଇଟା ଏମିତି ନେବ, ଏମିତି ପାଣିରେ ଦେଖିବ, ପାଣି ଯେତିକି ଅଛି ସେଇ ହିସାବରେ ଟିକେ ମାଟି ନହେଲେ ତଳୁ କାଢ଼ିଦେବା। ମାଟି କାଢ଼ିକି ତାପରେ ଏମିତି ଏଇଟା ଏମିତି ବସେଇବା। ତା ତଳେ ଦେଖିବା କ'ଣ ଗ୍ୟାପ୍ ରହୁଛି କି ନାହିଁ।
ଅନ୍ଧୁଣୀ ଚାରିପଟ ଯାକ ବର୍ତ୍ତମାନ ପାଇଁ ସବୁ ଭଲ ଆଗରେ ମାଟି ଚାପ ଦେଇଦେବା, କାହିଁକିନା ମାଟି ଚାପ ଯଦି ତଳ ଆଡ଼େ ସବୁଆଡ଼େ ଠିକ୍ରେ ନଦେବା ତ ଆମେ ବନ୍ଧ ଦେଲେ କ'ଣ ହେବ, ମାଛ ତ ନିଶ୍ଚୟ ଏପଟେ ତଳ ପଟେ ଯିବେ ହେରି ଆଉ ସାଇଡ଼୍ରେ ମଧ୍ୟ ପଳେଇବେ। ସେଥିପାଇଁ ଆମେ ଚାରିପଟ ଯାକ ଭଲ ଭାବରେ ଟାଇଟ୍ କରିଦେବା ମାଟି ଦେଇକି, ଯେମିତି ଯାହାକି ମାଛ ଯେମିତି କେଉଁ ପଟେ ଗଳିକି ନ ଯିବା ପାଇଁ ବାଟ ନ ରହିବ। କେବଳ ଆରି ଦ୍ୱାରା ହିଁ ମାଛ ଯେମିତି ତା ଭିତରକୁ ପଶିବେ, ତା ଦ୍ୱାରା ପଶିଲେ ହିଁ ମାଛ ତା ଭିତରେ ରହିବେ ଆଉ ବାହାରକୁ ବାହାରି ପାରିବେନି। ବର୍ତ୍ତମାନ ମାଟି ନେଇକି ଆମେ ତା ଉପରେ ଚାରିଆଡ଼େ ବର୍ତ୍ତମାନ ଥୋଇଦେବା, ଯେମିତି ଯାହାକି ଅନ୍ଧୁଣିଟା ଯେମିତି ଚାରିପଟ ବନ୍ଧ ଯେମିତି ବାନ୍ଧି ହେଇଯିବ। କେବଳ ପାଣି ହିଁ ଏଇ ଯେଉଁ ମାଛ ଧରିବା ପାଇଁ ଯେଉଁ ଜିନିଷଟି ବସେଇଛି ତା ଦ୍ୱାରା ହିଁ କେବଳ ପାଣି ଯିବ, ଆଉ କେଉଁ ପଟେ ଯେମିତି ପାଣି ନ ଯାଇପାରିବ। ଏହାର ଦ୍ୱାରା ହିଁ ପାଣି ଗଲେ ମାଛଟା ଏପଟୁ ଯାଇ ସେପଟେ ପଶିବ ତା ଭିତରେ।
ଏବେ ମୁଁ ଘରକୁ ଯାଉଛି, ଦୁଇଟା କିଛି ଖାଇବି। ଖାଇ ଦେଇ ସାରିଲା ପରେ ପୁଣି ଆପଣମାନଙ୍କୁ ପୁଣି ଯାଇ ସେ ଜାଗାରେ ଦେଖିବି। ଆଉ ଘଣ୍ଟେ ଛାଡ଼ିକି ଘଣ୍ଟାଏ ପରେ ଆପଣମାନଙ୍କୁ ପୁଣି ଦେଖେଇବି ଯେ ସେଠି ମାଛ ପଡ଼ୁଛନ୍ତି କି ନାହିଁ। ଆପଣମାନେ ସେମିତି ଦେଖିବେ, ମାଛ କେଇଜା ପଡ଼ିଲେ କ'ଣ ହେଲା ଆପଣମାନଙ୍କୁ ପୁଣି ଦେଖେଇବି। ଆପଣମାନେ ଦେଖିବେ, ତାପରେ ମୋତେ ଆପଣମାନଙ୍କର ମତାମତ ଦେବେ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି। ତ ଏବେ ଚାଲନ୍ତୁ ଯିବା, ମୁଁ ଘରକୁ